ସୋମବାରରେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଠାକୁରଙ୍କ ପାଇଁ ପାଇଛି, ପାଞ୍ଚ ପତ୍ରେ ବେଲପତ୍ର। ଦେଖନ୍ତୁ ଆଜ୍ଞା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଯିବା, ଏବେ ଟାଇମ୍ ହେଇଗଲାଣି 5ଟା 45 ପାଖାପାଖି। ଝିଅ ରେଡ଼ି ହେବ ସ୍କୁଲ ଯିବା ପାଇଁ, ତ ତା ପାଇଁ କିଛି ଟିଫିନ୍ ବନେଇବାର ଅଛି ମୋତେ। ଆଉ ଯାହା ସବୁ ସକାଳକାର ବାସି କାମ ସବୁ ରହିଛି ଘରର, ସବୁ କରିବି। ଚାଲନ୍ତୁ ଦେଖିବି ଯାହା ଯାହା କରୁଛି, ଯେତିକି ପାରିବି ଆପଣଙ୍କ ସହିତ ସେୟାର କରିବି। ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖିବେ ନିଶ୍ଚିତ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ବହୁତ ମାନେ ଆସୁଛି, ବହୁତ ଭଲ ଲାଗୁଛି। ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି, ବିନା ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କ'ଣ ମୋର ଭୁଲ ରହୁଛି କ'ଣ ନାହିଁ, ନିହାତି କମେଣ୍ଟରେ କୁହନ୍ତୁ। ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫାଷ୍ଟ ଡ୍ୟୁଟି ହେଉଛି ମୋର ଫୁଲ ତୋଳିବା ଠାକୁରଙ୍କ ପାଇଁ। ତ ଠାକୁରଙ୍କ ପାଇଁ ଫୁଲ ତୋଳି ଆସେ, ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ କରେ। ଏତିକି ଫୁଲ ଆଜି ମୁଁ ପାଇଲି। ଚାଲନ୍ତୁ ଫୁଲଟାକୁ ରଖିଦେବା। ଦେନ୍ ଝିଅର ଟିଫିନ୍ ଆରମ୍ଭ କରିବି। କାମ ହେଲା, ରୋଷେଇ ଘରକୁ ଆସିବି ଆଉ ଦେଖିବି କ'ଣ ରୋଷେଇ କରିବି ଝିଅ ପାଇଁ। ଏ ଛତୁଆ କାଲି ମୋର ଢାଳିବାର ଥିଲା, ବାକି ମୁଁ ଢାଳି ନାହିଁ, ଆକୁ ରଖିଛି, ଆକୁ ରଖିଦେବି। ଶାଗୁ ବତୁରେଇଥିଲି, ଶାଗୁ ଉପମା କରିବି ଝିଅ ପାଇଁ। ଦେଖିପାରୁଥିବେ କେମିତି ହେଇଯାଇଛି ଶାଗୁ ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଶାଗୁ ଗୁଡ଼ାକ। ଶାଗୁ ଉପମା ହେବ। ଆଉ ଏଇଠି ଅଛି ଚିଆ ସିଡ୍ସ, ଯେଉଁଟାକି ଆମେ ରେଗୁଲାର ପିଉ ଚିଆ ସିଡ୍ସ ପାଣି। ବାସ୍, ଶାଗୁ ଉପମା କରିଦେବି। ଝିଅକୁ ସବୁ କାମ ସରିଗଲାଣି। ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଖାଇକି ଦେ ବାବା।
ହାଏ, ଆପଣମାନେ କେମିତି ଅଛନ୍ତି? Good morning.
ତାକୁ ଟିକେ ତା ଚୁଟି ଟିକେ କୁଣ୍ଡେଇ ଦେବି। ଆଉ ତା ଚୁଟି ଡେଲି ମାନେ ଦି ସାଇଡ଼୍ରେ ବନ୍ଧାଯାଏ, କାହିଁକିନା ସେଠି ଏଲାଉ ହୁଏନି ତାଙ୍କର ଗୋଟେ ସାଇଡ଼୍ ଚୁଟି ବାନ୍ଧିକି ଗଲେ, ବହୁତ ରୁଲ୍ ରେଗୁଲେସନ୍ ଅଛି। ଦେନ୍ ମୁଁ ତାର ଟିକେ କାମ ସାରିଦିଏ ବାସ୍। ଇଏ ମୋ ପାଖରୁ ମାନେ ଲମ୍ବା ହେଇଗଲାଣି, ମାନେ ମୋତେ ମୋ ହାତ ତା ମୁଣ୍ଡକୁ ଟୋଟାଲ ପାଉନି। ମୁଁ ତ ବାଙ୍ଗରା ବାଙ୍ଗରା, ତ ସିଏ ମୋ ପାଖରୁ ନାହିଁ ଲମ୍ବା ହେଇଗଲାଣି। ଆଉ ମୋ ମମି ହେଇଗଲାଣି ସିଏ। ଆଉ ସେ ସବୁବେଳେ କିନ୍ତୁ କୁହେ ମୁଁ ତା ମାନେ ସିଏ ଆମ ମମି, ତା ବାପାର ଆଉ ମୋର ମମି। ତାଙ୍କର ଏମିତି ଚୁଟି ବାନ୍ଧିବ। ବାବା, ଆଜି ବେଣୀ କରିବି?
ନା ନା।
ବାସ୍ ଦି ସାଇଡ୍?
ଦି ସାଇଡ୍, ହଁ। ବେଣୀ ତ ହବନି, ଇଆଡ଼କୁ ସିଆଡ଼କୁ ଏଣ୍ଟିନା ରୋଗ ବାହାରିବ। ଆପଣ ଜାଣିଛନ୍ତି, ସ୍କୁଲରେ ଏତେ ମଜା କରାନ୍ତି, ମୁଁ ଷ୍ଟେପ୍ କଟ୍ କରିଛି ମୋ ଚୁଟିକୁ, ଏତେ ମଜା କରାନ୍ତି, କହିବେ ଏଣ୍ଟିନା। ଆରେ ମୁଁ ଯଦି ମୋ ମାମା ବେଣୀ କରିଛନ୍ତି ଭାଇ, ଆଉ ପ୍ରେୟାର ସରିଗଲେ ଇଆଡ଼କୁ ଗୋଟେ, ତା ଆଡ଼କୁ ଗୋଟେ, ତାପରେ ଇଆଡ଼କୁ ଗୋଟେ।
କ'ଣ ସରିଗଲା ବାବା? ପ୍ରେୟାର?
ହଁ।
ଆଚ୍ଛା।
ପ୍ରେୟାର ସରିଗଲେ ଏଇଟା ଦେଖୁଛନ୍ତି ନା, ଏଇଟା ଏଇଟା ଏରକ ପୁରା ଏଣ୍ଟିନା ରୋଗ ବାହାରିବ ସବୁ ଜାଗାରେ। ସେଇଟା ମୋ ମାମାକୁ ମନା କରେ, ମୋ ବେଣୀ ବନାଉନି। हमें भी दर्द होता है, हमारी भी कोई फीलिंग्स है। थारा जबान थारा, हमारी जबान कुछ नहीं।
ଗୋଟେ ସାଇଡ୍ ହେଇଗଲା କମ୍ପ୍ଲିଟ୍। ପୁଣି ଆଉ ଗୋଟେ ସାଇଡ୍ ଏମିତି କରିଦେବି, ତାର କମ୍ପ୍ଲିଟ୍। ହେଲେ ସିଏ ସ୍କୁଲ ଚାଲିଯିବ। ବାବା ମୋର 2ଟା ପର୍ଯ୍ୟନ୍ତ ସ୍କୁଲରେ ରହିବ। 1:40ରେ ତା ସ୍କୁଲ ଛୁଟି ହେଉଛି।
ତାପରେ ଆମର ଆପଣଙ୍କୁ ଆଡଭାନ୍ସ ଇଣ୍ଡିପେଣ୍ଡେନ୍ସ ଡେ। ହଁ, ଆପଣଙ୍କୁ ଆଡଭାନ୍ସ ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ତ ଏବେ ଆପଣଙ୍କ ମୁହଁ ଦେଖେଇ ପାରୁନି।
ପୁଣି ଆସିବ, କୋଚିଂ ଯିବ, ତାପରେ ଡ୍ୟାନ୍ସ କ୍ଲାସ୍। ଆଜି ଡ୍ୟାନ୍ସ କ୍ଲାସ୍ ଅଛି ବାବା?
ନା। କାଲି।
ଆଜି ଡ୍ୟାନ୍ସ କ୍ଲାସ୍ ନାହିଁ ତ? ଠିକ୍ ଅଛି।
ଟିକେ ଫ୍ରି ମିଳିଗଲା ମୋତେ।
ହେଁ?
ଟିକେ ମୋତେ ଫ୍ରି ମିଳିଗଲା ଆଜି।
ହଉ ହଉ।
କାଲି କିନ୍ତୁ ସାର୍କୁ କହିଦେବ କି 7ଟା।
ଦେଖିବା।
6:30।
କମ୍ପ୍ଲିଟ୍, ତାର କମ୍ପ୍ଲିଟ୍। ଆଉ ବାକି ଏଇଟା ନାଲି ରିବନ ବନ୍ଧାଯିବ।
ତ
ବହୁତ ରୁଲ୍, ବହୁତ ରୁଲ୍। ନାଲି ରିବନ, ଦି ସାଇଡ୍ କି ଚୁଟି, ନହେଲେ ସିଏ ବାବାରେ ବାବା ଛିଡ଼ା କରିଦେଉଛନ୍ତି ଖରାରେ ପିଲାଙ୍କୁ।
ଏବେ ବି ଛିଡ଼ା ହେଉଛି, କିନ୍ତୁ ତାପରେ ଆମକୁ ଉଠା ବସା କରୁଛନ୍ତି।
ହଁ।
ଡିଫଲ୍ଟର୍ସର।
କରିଦେଉଛନ୍ତି ବାବା।
ହଁ, ଆମକୁ ଗଢ଼ି ଦେଉଛନ୍ତି ଡିଫଲ୍ଟର୍ସର। ଆମ ପିଇ ମ୍ୟାମ୍ ନିଜେ ଚୁଟି ଖୋଲା କରିକି ଆସିବେ, ଠିକ୍ ଅଛି, କିନ୍ତୁ ଆମେ ଦି ଚୁଟି ବନେଇକି ଆସିବା।
ହଁ ବାବା, ସେମିତି ସିଏ ତାଙ୍କର କରନ୍ତୁ, ଆମର ତାଙ୍କ ବଡ଼ମାନଙ୍କୁ କିଛି କୁହାଯିବନି, ହେଲା। ସରିଗଲା। ଏବେ ଝିଅ ରେଡ଼ି ହେଇକି ଯାଉଛି ସ୍କୁଲକୁ। ତା ଜୋତାଟା ଟିକେ ପଲିସ୍ କରିଦିଏ ମୁଁ, ସେ ବାହାରିକି ପଳେଇବ। ଟାଇମ୍ ହେଇଗଲାନି, 7:15 ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ ସ୍କୁଲରେ ତାର। ତ ଏବେ ଝିଅ ପଳେଇଲା ସ୍କୁଲ। ଏବେ ଯେତିକି ଘର କାମ ଅଛି ସବୁ ସାରିବି, ଦେନ୍ ତାପରେ ମୁଁ ଯିବି ପାର୍ଲର। ଆଉ ସବୁ ରୋଷେଇବାସ କରିକି ଯିବାକୁ ପଡ଼ିବ। ଲୁଗା ବି ସବୁ ପଡ଼ିଛି, ତାକୁ ସବୁ ଖରାରେ ନେଇକି ପକେଇବି ଆଉ ତାପରେ ଯିବି ଆଉ ବାହାରିକି କଣ୍ଟିନ୍ୟୁ। ସୋମବାରରେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଠାକୁରଙ୍କ ପାଇଁ ପାଇଛି, ପାଞ୍ଚ ପତ୍ରେ ବେଲପତ୍ର। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି ନାଇଁ ସାଙ୍ଗମାନେ? ଠାକୁର, ଫୁଲ ଆଉ ପାଞ୍ଚ ପତ୍ରୀ ବେଲପତ୍ର। ତ ଫାଇନାଲି ମୁଁ ଏବେ ବାହାରିଲି ପାର୍ଲର। ମୋର କାମ ସରିଯାଇଛି ସବୁ, ପାର୍ଲର ଯିବି ଆଉ ପାର୍ଲରରେ ଯାଇ ଦେଖାଉଛି ମୋ ସାଙ୍ଗମାନଙ୍କୁ ମୁଁ କ'ଣ କ'ଣ କରୁଛି। ଆଜି ବିଶେଷ କିଛି କାମ ନାହିଁ ବୋଧେ, ଶାଢ଼ୀ ଡ୍ରାପିଂ ଥିଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। ବେଶୀ କିଛି ତ ପାର୍ଲରରେ ମୁଁ ସେୟାର କରିପାରିବିନି, କାରଣ ସେମିତି କିଛି ପରମିସନ୍ ନାହିଁ। ବାକି ଯେତିକି ଯାହା ପାରିବି ସାଙ୍ଗମାନଙ୍କ ସହିତ ଦେଖା କରେଇବି, କ'ଣ କରିବି, ମାନେ କଥା ହେଇପାରିବି। ଆଉ ଦେଖିବା ସପିଂ ବଗେରା, ମାନେ ସପିଂ ଇଭିନିଂରେ ଅଛି, ଅବି ତ ନାହିଁ ସପିଂ, ସପିଂଟା ଇଭିନିଂରେ ଅଛି। ଫାଇନାଲି ମୁଁ ପାର୍ଲରରେ ପହଞ୍ଚିଗଲି ଆଉ ଆଗକୁ କାମ ଚାଲିଛି, ଦେଖନ୍ତୁ। ଆଉ ଏସବୁ ମୋ ଷ୍ଟାଫ୍ ସବୁ ଆସିଲେ, ମୋ ଷ୍ଟାଫ୍ ନୁହେଁ, ମୋର ସାଙ୍ଗମାନେ, ମୁଁ ହେଉଛି ମାଷ୍ଟର। ଆସ ଏପଟେ ଅନା, ଏବେ ଅନା। ଚାଲ, ସବୁ କାମ କଣ୍ଟିନ୍ୟୁ ଚଲେଇବା ଏବେ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କର। ଆମ ପାର୍ଲର କମ୍ପ୍ଲିଟ୍, ଆମେ ଚାଲିଲୁ ଘରକୁ ସବୁ। ଦେନ୍ ଟିକେ ମାର୍କେଟରେ କାମ ଅଛି, ମାର୍କେଟରେ ଟିକେ କାମ ସାରିଦେଇକି କାଲି ଗୋଟେ ପୂଜା ଅଛି, ତ ଆମେ ଯିବୁ ଆଉ ଟିକେ ସପିଂ ବଗେରା କରିଦେଇକି କଣ୍ଟିନ୍ୟୁ। ହଁ, ଫଲୋ, ଚାଲନ୍ତୁ। ଇଏ ସବୁ ଏତେ ଜୋର ଖରା ହେଇଛି ଯେ ମୁହଁରେ ପୁରା ଏକଦମ ବାନ୍ଧି ବୁନ୍ଧିକି ଯିବାକୁ ପଡୁଛି, ନହେଲେ ପୁରା ମୁହଁ ଖରାପ ହେଇଯିବ। ଆଉ ଟିକେ ଉପରକୁ ଉଠ।
किसके लिए ये? तो बुरखा थोड़ा हटाओ।
ହଁ, ତାକୁ ଟିକେ ନେଇକି ସେଠି ଛାଡ଼ିଦେବ, ମୁଁ ପଳେଇବି। ମୁଁ ପଳେଇବି, କାରଣ ଛୁଆର ଟାଇମ୍ ହେଇଗଲା।
चले तो बस क्या प्रेजेंट पे डालने आए थे?
କ'ଣଟା?
ପ୍ରେଜେଣ୍ଟ ପକେଇତେ ଆଇଥିଲେ ନା?
କିଏ, ମୁଁ ନା?
हाँ।
ହଁ, ବାସ୍ ସେ ରେଟ୍ଟା।
चलो।
ସାଙ୍ଗ ଗୋଟେ ଡ୍ରେସ୍ ନେବାର ଥିଲା ତ ମୁଁ ଗୋଟେ ଡ୍ରେସ୍ ନେଇଯାଇଥିଲି, ତ ତାର ଗୋଟେ ଡ୍ରେସ୍ ନେବାର ଥିଲା। ଦେନ୍ ସିଏ ମୋତେ ଡାକିଥିଲା ଯେ କେତେ
ରେଟ୍ ଫିକ୍ସ କରିବା ପାଇଁ। ଓକେ।
ହଁ, ରେଟ୍ଟା ଫିକ୍ସ କରିବା ପାଇଁ ମୁଁ ଆସିଥିଲି।
ଓକେ, let's C, ଯିବା ଏବେ।
ପହଞ୍ଚିଗଲି ଘରେ। ଗେଟ୍ଟା ଖୋଲିଦେବା, କବାଟଟା। ଖରା ମାନେ ପ୍ରବଳ ଖରା, ବାହାରେ ପ୍ରବଳ ଖରା ହେଉଛି। ଯାଉଛି ଲାଇଟ୍ଟା ଟିକେ। ଘରେ ପହଞ୍ଚିଗଲି। ଏବେ ଝିଅ ଆସିବ ସ୍କୁଲରୁ। ଏବେ ଝିଅ ପୁଣି ସ୍କୁଲରୁ ଆସିବ। ଯେଉଁ ଖରା ହେଉଛି, ଖରାରେ ଠିକ ଠାକ। ଆ ଯାଅ, ଆ ଯାଅ, ଆ ଯାଅ। ଭାତ ଆଜି ଖାଇବୁ ନା? ଭାତ ଖାଇବୁ ନା? ଆଇସ୍କ୍ରିମଟା ଖାଇ। ତ ସାଙ୍ଗମାନେ ଆସନ୍ତୁ, ମୁଁ ଯେଉଁ କହିଥିଲି ଆମର ପୂଜା ହେବାର ଥିଲା କାଲିକି, ମାନେ କାଲି ଯେଉଁ ପୂଜାଟା ହେବ ତା ପାଇଁ କିଛି ସପିଂ କରିବାର ଅଛି, ପୂଜା ସାମଗ୍ରୀ ଆଣିବାର ଅଛି। ତ ସେଇଥିପାଇଁ ଆମେ ବାହାରିଛୁ ମାର୍କେଟ, ଟିକେ ପୂଜା ସାମଗ୍ରୀ ଆଣିଦେଇ ସାରି ତାପରେ କାଲି ଯେଉଁ ପୂଜା ହେବ ଆପଣମାନେ ପୁରା ପୂଜା ଦେଖିପାରିବେ, କ'ଣ ପୂଜା, ବହୁତ ବଡ଼ ପୂଜା ଗୋଟେ ହେବାର ଅଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଦେଖିବେ।
ପାଇଁ ନିଆହେଲା?
ଏଇଟା ଠାକୁରଙ୍କ ପାଇଁ ନେଇ ନେଲି।
ଓକେ।
ହେଲା, ଶାଢ଼ୀ ଦେଖିଲେ ଶାଢ଼ୀ ଗୋଟେ ଯୋଉ ଶାଢ଼ୀଟା
କୋଉଟା हो गया। और कुछ? ଆଉ କିଛି ନିଆଯିବ କି?
ନା, ଆଉ କିଛି ନବାନି।
ଓକେ, ଯିବା। ମ୍ୟାମ୍, ମୋତେ ଲାଗିଥିଲା କି 2000 3000 ଖଣ୍ଡେ ଶାଢ଼ୀଟା ହେଇଥିବ। ଚାଲ ଚାଲ, 2000 3000 ଖଣ୍ଡେ ଶାଢ଼ୀ ହେଇଥିବ, ବଟ୍ इतना
ବଢ଼ିଆ ଲାଗୁନି?
कौन सा? ହଁ, ଠାକୁରଙ୍କ ପାଇଁ ତ ଠିକ୍ ଅଛି।
ସେଇଟା।